ନକ୍ସଲଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ଭଦ୍ରାଦୀ କଥାଗୁଡୁମ୍ ଜିଲ୍ଲା ପୋଲିସ ନିକଟରେ ବିଜାପୁର ଅଞ୍ଚଳର ୮ ଜଣ ମାଓବାଦୀ ମୁଖ୍ୟସ୍ରୋତରେ ସାମିଲ ହୋଇଛନ୍ତି। ସେମାନେ ହେଲେ ଏସିଏମ୍ ଭେଟି ସୋମଡା, ପାର୍ଟି ସଦସ୍ୟ ମୁଚାକି ରାକମେ, ମିଲିସିଆ କମାଣ୍ଡର ଓୟାମ ଲଖଣ, ମିଲିସିଆ ସଦସ୍ୟ ପଡିଆମ କୋସା, ମିଲିସିଆ ସଦସ୍ୟ ମୁଡାମ କୋସା, ମିଲିସିଆ ସଦସ୍ୟ ମାଡବୀ ନନ୍ଦୁ, ମିଲିସିଆ କରାମ ସୋମଡୁ ଏବଂ ମିଲିସିଆ ମାଡವಿ ଉରା। ପ୍ରଶାସନ ତରଫରୁ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହିତ ଆତ୍ମନିର୍ଭରଶୀଳ କରାଯିବ। ଚଳିତ ଜାନୁଆରୀଠାରୁ ଅଗଷ୍ଟ ପର୍ଯ୍ୟନ୍ତ ଭଦ୍ରାଦୀ କଥାଗୁଡୁମ୍ ଜିଲ୍ଲାରେ ୩୧୪ ଜଣ ନକ୍ସଲ ଆତ୍ମସମର୍ପଣ କରିସାରିଲେଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।